ପାଣ୍ଡୁଲିପି ଆପଣ ଅଧ୍ୟୟନ କରିବେ ଏବଂ ମୁକ୍ତିମଣ୍ଡପ କଥା ଯେତେବେଳେ ଉଠୁଛି, ଆପଣ ଜଣେ ମଧ୍ୟ ମୁକ୍ତିମଣ୍ଡପରେ ବସୁନଥିଲେ ମଧ୍ୟ ଆପଣଙ୍କ ଗାଁଟି ଷୋଳଶାସନ ଭିତରେ, ଆପଣ ମଧ୍ୟ ମୁକ୍ତିମଣ୍ଡପର ଜଣେ ପଣ୍ଡିତ। ଆପଣ କହିପାରିବେ ମୁକ୍ତିମଣ୍ଡପରେ ଆପଣ ଯେହେତୁ ରିପ୍ରେଜେଣ୍ଟ କରୁଛନ୍ତି, ମୁକ୍ତିମଣ୍ଡପରେ ମଧ୍ୟ ପଣ୍ଡିତ ଅଛନ୍ତି?
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ବିଶେଷ କରି ମୁଁ କହିବି, ମୁକ୍ତିମଣ୍ଡପ ପଣ୍ଡିତ ସଭା ଆମମାନଙ୍କୁ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ଗୋଟେ ଅର୍ଡ଼ର ପଠାନ୍ତି ଯେ କି ଆପଣଙ୍କ ବିଭାଗରୁ ଆପଣ ଆମକୁ କିଛି ବିଦ୍ୱାନଙ୍କର ଆବଶ୍ୟକତା ଅଛି, ସହଯୋଗ ଅଛି। ତ ଯେଉଁମାନଙ୍କର ନାଁ ରିପ୍ରେଜେଣ୍ଟ ସେ କରିଥାନ୍ତି, ଏଠି ପରମିସନ୍ ମିଳିଲେ ଆମେମାନେ ଯାଉ ଆଉ ଯଥାଶକ୍ତି ଚେଷ୍ଟା କରୁ ଯେ ଭଲରେ କାମଟି ହେଉ। ଆଉ ମାନେ ଏଥିରେ ଜଣଙ୍କର କାହାର ହିତ ନାହିଁ, ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କର ହିତ ନିହିତ ଅଛି ଏଥିରେ। ବାକି ଆଉ ଗୋଟେ କଥା କହିବା ଯେ ସାମଞ୍ଜସ୍ୟ କଥା। ସାମଞ୍ଜସ୍ୟ ଦେଖନ୍ତୁ, ଆଉ ଗୋଟେ କଥା, ଯେତେବେଳେ ଆପଣ ଗୋଟେ ପଞ୍ଜିକା ଦେଲେ 18 ନଭେମ୍ବରରେ, ଆଉ ଜଣେ ପଞ୍ଜିକା ଦେଲା 10 ଡିସେମ୍ବରରେ, ତ ଅଟୋମେଟିକାଲି ପଞ୍ଜିକାକୁ କମ୍ପାରିଜନ୍ କରିବା ପାଇଁ ଅବସର ମିଳିଲାନି ସେଠି। ଯେଉଁ ପଞ୍ଜିକାକୁ ଆଗ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଆସିଲା, ସେଇ ପଞ୍ଜିକାକୁ ଆମେ ଆଗ ଗୁରୁତ୍ୱ ଦେଲୁ। 15 ଦିନ ପରେ ଆସୁଥିବା ପଞ୍ଜିକାକୁ ଦେଖିଲୁ ସତ, କିନ୍ତୁ ତା ସହିତ ସେ ପୂର୍ବ ପଞ୍ଜିକା ସହିତ ଆଉ ଟାଲି କରିପାରିଲୁ ନାହିଁ। ଯେହେତୁ ଆମ ପାଖେ ଯେଉଁ ମ୍ୟାଟର ଅଛି, ସେ ମ୍ୟାଟର ବଳରେ ଆମେ ମଧ୍ୟ ତାକୁ ଚେକ୍ କରୁଛୁ। ତେଣୁ ସେ ଚେକ୍ରେ କେଉଁଠି ନା କେଉଁଠି ତ୍ରୁଟି ତ ନିଶ୍ଚିତ ହେଇଯାଉଛି ବୋଧେ। ଆଉ ଦ୍ୱିତୀୟ କଥା, ଆପଣ କହିଲେ ଯେଉଁ କ୍ୟାଲେଣ୍ଡର କଥା, ବ୍ୟବସାୟିକ ଭିତରୁ ଆଜିକାଲି ସବୁ ଜିନିଷ ଆପଣମାନେ ଜାଣୁଛନ୍ତି, ତ କ୍ୟାଲେଣ୍ଡର୍ ଉପରେ ଯଦି ଟିକେ ନିୟନ୍ତ୍ରଣ ରହନ୍ତା, ଯେଉଁ କଥା ପଞ୍ଜିକା ପ୍ରକାଶନ ହେବା ପରେ ପରେ କ୍ୟାଲେଣ୍ଡର୍ ବାହାରୁ ବା ପଞ୍ଜିକା ବାହାରୁଥିବା ସମୟରେ ହିଁ କ୍ୟାଲେଣ୍ଡର୍ ବାହାରୁ, ତାହେଲେ ମୁଁ ଭାବୁଛି ଲୋକମାନଙ୍କ ମଧ୍ୟରେ ଏଭଳିଆ ବିସଙ୍ଗତି, ମାନେ ଲୋକମାନଙ୍କର ମନରେ ଯେଉଁ ଆସୁଛି କେଉଁ କେଉଁ ଦିନ ଆମେ କ'ଣ ପାଳନ କରିବୁ, 2 ଦିନରେ ତିଥି ରହୁଛି, ଆମର ଦୀପାବଳିକୁ ମାନେ 2 ଦିନରେ ରହିଲା ଦୀପାବଳି, 2 ଦିନ ରହିଲା ଦଶହରା, ତ ଏସବୁ ଜିନିଷରେ ସମସ୍ୟା ହେବ ନାହିଁ।
ଏବଂ ସବୁଠୁ ବଡ଼ କଥା ହେଲା ସୂର୍ଯ୍ୟୋଦୟର ଟାଇମିଂ ଭିନ୍ନ ଭିନ୍ନ ଜାଗାରେ। ଧରନ୍ତୁ ପୁରୀରେ ସୂର୍ଯ୍ୟୋଦୟ ଗୋଟେ ଏବଂ ଭଦ୍ରକରେ ଗୋଟେ। ଭଦ୍ରକରୁ ଯେଉଁ ପାଞ୍ଜିଟି ଆସୁଛି, ସେ ପାଞ୍ଜିଟି ଭଦ୍ରକର ସୂର୍ଯ୍ୟୋଦୟକୁ ନେଇକରି ସେ ଦେଖାଉଛନ୍ତି, କିମ୍ବା ବଲାଙ୍ଗୀରରୁ କିମ୍ବା ଗଞ୍ଜାମରୁ ଯେଉଁ ପାଞ୍ଜିଟି ଆସୁଛି, ସିଏ ଗଞ୍ଜାମର ସୂର୍ଯ୍ୟୋଦୟ ଅନୁସାରେ କରୁଛନ୍ତି, ଯାହାଫଳରେ କିଛିଟା ଭିନ୍ନତା ରହୁଛି କି?
ନାଇଁ ଆଜ୍ଞା, ଦେଖନ୍ତୁ, ସମସ୍ତେ ସବୁ ପଞ୍ଚାଙ୍ଗକାର ମାନେ ପୁରୀକୁ କେନ୍ଦ୍ର ମାନିକିରି କରୁଛନ୍ତି। ସତ୍ୟ ସେଥିରେ ଲେଖାଯାଉଛି ଜଗନ୍ନାଥଙ୍କର ସ୍ଥାନ ହେଉଛି କେନ୍ଦ୍ରବିନ୍ଦୁ, ତେଣୁକରି ସମସ୍ତଙ୍କର ଆଧାର ବିନ୍ଦୁ ହେଉଛି। ଆଉ ବିଶେଷ କରି ବିରଜା କ୍ଷେତ୍ରରେ ଯେଉଁ ପଞ୍ଚାଙ୍ଗ ଛପୁଛି, ସିଏ ଯାଜପୁର ହିସାବରେ ଚାଲିଛି।
ସେ ଯେଉଁ ବିଭେଦଟା ସୃଷ୍ଟି
ନାଇଁ, ମାନେ ଯେଉଁମାନେ ପୁରୀକୁ କେନ୍ଦ୍ର ମାନିକିରି ସୂର୍ଯ୍ୟୋଦୟ ମାନିକିରି କରୁଛନ୍ତି ଗଣିତ, ତାହେଲେ ପାଖାପାଖି ସମାନ ଆସୁଛି। ଆଉ ଯେଉଁମାନେ ଯେମିତି ହେଲେ ପୁରୀର ସୂର୍ଯ୍ୟୋଦୟ ଆଉ ଯାଜପୁରର ସୂର୍ଯ୍ୟୋଦୟ ଭିତରେ ମିନିମମ୍ 2-3 ମିନିଟ୍, 4 ମିନିଟ୍ର ଫରକ ଆସିବ। ସେ ଟିକେ ଟିକେ ଫରକ କେଉଁଠି ନା କେଉଁଠି ଆଗକୁ ବଡ଼ ଆକାରରେ ନେଉଛି।